ଦେଖିପାରୁଥିବେ, ଆଉ କିଛି ବ୍ଲଗ୍ ବନେଇ ନଥିଲି, ବର୍ତ୍ତମାନ ଯାଉଛି ଭିତରକୁ ନା। ଭାଇମାନେ ସବୁ ଏଠି ଅଛନ୍ତି। ଦେଖିପାରୁଥିବେ ଯାତ୍ରା ପେଣ୍ଡାଲ ସବୁ କେମିତି ହେଇଛି। ଲୋକ ବି ଏବେଠୁ ଆସିକି ବସି ପଡ଼ିଲେଣି ସମସ୍ତେ।
Hello guys, welcome to back my YouTube channel.
ଝାରପଡା ଦୋଳ ଯାତ୍ରା ଫାଷ୍ଟ ଡେ ତା ମିଲନ ମୋର ବାହାରୁଛୁ, ଯିବୁ ବୋଲି ବୁଲାବୁଲି କରିବା, ଟିକେ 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 ଘର ପାଇଁ କରିବାର ଅଛି। ତ ଆମେ ଯେହେତୁ ମେମ୍ବର ଅଛୁ ଭଲ, ତ ଆମର କିଛି ଏତେ ଇଏ ନାହିଁ। ଚାଲନ୍ତୁ ଯିବା, ଦେଖିବା ଟିକେଟ୍ କାଉଣ୍ଟର କେତେ କଣ ଭିଡ଼ ଅଛି, କେତେ କଣ ରେଟ୍ ଅଛି। ଚାଲ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ କୋଉଠି ନା ମେଳନ ପଡ଼ିଆରେ। ତ ଦେଖିପାରୁଥିବେ, ଯାତ୍ରା ପାର୍ଟି ବି ଆଜି ପଡ଼ିଛି। ଟିକେଟ୍ ବି ଆଜି 30 ଟଙ୍କା ଲେଖାଏଁ ଅଛି ହେଲା। ଆଉ ଠାକୁର ବି ସବୁଠୁ ପଳାଇଲେଣି, ମମିଖାଲ, ରସୁଲଗଡ଼, ଲକ୍ଷ୍ମୀସାଗର, ବଡ଼ରୁ ଆଉ ଆମ
ଝାରପଡ଼ା ଥାନପତି।
ଆଉ ତା ଟିକେଟ ଯାତ୍ରା ସ୍ୱପ୍ନ ମହଲ ପଡ଼ିଛି। ତ ଆଉ ଟିକେ ପରେ ରାତି ହେଲେ ଗହଳି ତ ତଥାପି ଆମର ଗହଳି ବି ଆରମ୍ଭ ହେଇଗଲାଣି ହେଲା। ତ ମିଲନ ମୋର ଆଇଛୁ, କୋଉଠି ଭିତରେ ଯିବାର ଅଛି ଆଜି ଘୋଷ ଗୋଟେ, ଦେଖାଯାଉ କଣ ହଉଛି। ଯିବାଟି କରିବାକୁ ଘୋଷ।
ଯିବା ଯିବା।
ତାହେଲେ ଆଜି ଟିକେଟ୍ ବି ତ ମୋର ହେଇଯାଇଛି। ଆମର କଣ ଟିକେଟ୍ ଦରକାର, ଖାଲି ଘର ଲୋକଙ୍କ ପାଇଁ କରିଦେଲି 2ଟା ଟିକେଟ୍। 30 ଟଙ୍କା ଲେଖାଏଁ ଟିକେଟ୍ ଅଛି। ଆଜି ଆପଣମାନେ ଆସିବାର ଅଛି, ଆସିକି ଟିକେଟ୍ ବି ଜଲ୍ଦି ଜଲ୍ଦି କରିଦିଅନ୍ତୁ। ହେଲା। ବେଲୁନ ଫେଲୁନ ଫୁଙ୍କା ହେଲାଣି ମୋର, ଆଉ ଷ୍ଟେଜ୍ ଫେଜ୍ ରେଡ଼ି ହେଇଯାଇଛି। ସାଙ୍ଗମାନେ, ଯିବା ଆଉ ଟିକେ ବୁଲାବୁଲି କରିବା ଆଉ।
ଅନ୍ କରିଛି ବା, ଷ୍ଟେଜ୍ ଦେଖୁଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଷ୍ଟେଜ୍ ଲାଇଟ୍ ଫାଇଟ୍ ସବୁ ଟେଷ୍ଟିଂ ଚାଲିଲାଣି।
ସୂର୍ଯ୍ୟଟା ମସ୍ତ ଲାଗୁଛି ନା?
ସୂର୍ଯ୍ୟକୁ ଦେଖିଲୁ, ଦେଖିପାରୁଥିବେ ପୁରା। ଆଉ ଚାଲନ୍ତୁ ଆହୁରି ବୁଲେଇ। ଦେଖିପାରୁଥିବେ, ଯାତ୍ରା ଗେଟ୍ ବି ବନ୍ଦ ହେଇଗଲାଣି। ଯାତ୍ରା ସ୍ୱପ୍ନ। ୱାଓ, ରିଲ୍ସ ପଏଣ୍ଟ ବି ହେଇଛି ନା କଣ?
ଖାଇବା ଖାଇବା। ଆରେ ହଁ, ରିଲ୍ସ ପଏଣ୍ଟ, ଆରେ ବା। 30 ଟଙ୍କା ଦେଇକି।
ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଫୋନ ପେ କରନ୍ତୁ, 30 ଟଙ୍କା ଲେଖା ଆମେ ଟିକେଟଟା କରିବୁ।
କାମ ଖଟି ଜାଗା ପଳେଇଲା।
ଆମ ଖଟି ପଳେଇଲା, ଚାଲ।
ଆସ୍କାବାଟି ଖଟି ଦେଖିପାରୁଥିବେ।
ତ ବିଆ ଖଟି ଟିକେ ଶୋଧିଲି କିରେ। ତ ଗାଇସ୍, ବର୍ତ୍ତମାନ ମୁଁ ଯାତ୍ରା ପେଣ୍ଡାଲ ଦେଖିପାରୁଥିବେ, ଆଉ କିଛି ବ୍ଲଗ ବନେଇ ନଥିଲି, ବର୍ତ୍ତମାନ ଯାଉଛି ଭିତରକୁ ନା। ଭାଇମାନେ ସବୁ ଏଠି ଅଛନ୍ତି। ଦେଖିପାରୁଥିବେ ଯାତ୍ରା ପେଣ୍ଡାଲ ସବୁ କେମିତି ହେଇଛି। ଲୋକ ବି ଏବେଠୁ ଆସିକି ବସି ପଡ଼ିଲେଣି ସମସ୍ତେ। ତ ଗାଇସ୍, ବର୍ତ୍ତମାନ ବ୍ଲଗ୍ଟା ଏଣ୍ଡ କରୁଛି, କାରଣ ତାପରେ ତ ଆଉ ବ୍ଲଗ୍ ହିଁ ବନେଇ ନଥିଲି। ଟାଇମ୍ ବର୍ତ୍ତମାନ ହେଲାଣି କେତେଟା? 7 1 ହେଇଗଲାଣି, 2ଟା। ତାପରଠୁ ଆଉ ମୁଁ ବ୍ଲଗ୍ ହିଁ ଏଣ୍ଡ କରୁନି। ପଡ଼ିଆ ତ ଫାଙ୍କା ହେଇଗଲାଣି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, କାଲି ଦେଖା ହେବ ଆଉ ନ୍ୟୁ ବ୍ଲଗ୍।